ବଡ଼ ବଜେଟ୍, ଖର୍ଚ୍ଚ ମନ୍ଥର, ଧିମେଇ ଯାଉଛି ରାଜ୍ୟର ବିକାଶ। ପିଏସି ବୈଠକରେ ଉଦ୍ବେଗ ପ୍ରକାଶ। ବିରୋଧୀଙ୍କ ପ୍ରଶ୍ନ ସଫେଇ ଦେଲା ବିଜେପି। ବଜେଟରେ ବ୍ୟୟବରାଦ ହେଉଥିବା ଅର୍ଥକୁ ଖର୍ଚ୍ଚ କରିପାରୁନାହାନ୍ତି ବିଭାଗ। ଅଧିକାଂଶ ବିଭାଗର ଖର୍ଚ୍ଚ 40% ଟପୁନାହିଁ। ବାରମ୍ବାର ସମୀକ୍ଷା ପରେ ମଧ୍ୟ ଆସୁନି ସୁଧାର, ଯାହାକୁ ନେଇ ବିଧାନସଭାର ପିଏସି ବୈଠକରେ ଉଦ୍ବେଗ ପ୍ରକାଶ ପାଇଛି। ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ପିଏସି ଅଧ୍ୟକ୍ଷ ପ୍ରମିଳା ମଲ୍ଲିକ କହିଛନ୍ତି, ବିଜେପି ସରକାର ସବୁଥିରେ ବିଫଳ। ବଜେଟ ଅର୍ଥ ଖର୍ଚ୍ଚ ହୋଇପାରୁନଥିବାରୁ ଠପ୍ ହୋଇଛି ବିକାଶ କାମ। କାହିଁକି ଓ କେଉଁ କାରଣରୁ ଅର୍ଥ ଖର୍ଚ୍ଚ ହୋଇପାରୁନାହିଁ, ତାହା ଜାଣିବାକୁ ଚାହିଁଛି ପିଏସି। ଏନେଇ ସମ୍ପୃକ୍ତ ବିଭାଗର ଅଧିକାରୀଙ୍କୁ ଆଗାମୀ ବୈଠକରେ ତଥ୍ୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ କଂଗ୍ରେସ କହିଛି, ବିଜେପି ସରକାର କେବଳ ଘୋଷଣା କରୁଛି, ହେଲେ କାର୍ଯ୍ୟକାରୀ ପୁରା ଶୂନ।
ଆସନ୍ତା 22 ତାରିଖ ପୁଣି ମିଟିଂ ରହିଲା, ସେ ବିଷୟରେ ଆଲୋଚନା କରାଯିବ। ଆଲୋଚନା କରାଯାଇ କେମିତି ସମସ୍ତ ବିଭାଗ ଚଳଚଞ୍ଚଳ ହେଇକି କାମ କରିବେ ଏବଂ ଏଜି ଅଡ଼ିଟ୍ ରିପୋର୍ଟ ଏବଂ ଯେଉଁ ଯେଉଁ ବିଭାଗରେ ପେଣ୍ଡିଂ ଯାହା ଅଛି ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ପୁଣି ଆମେ 22 ତାରିଖରେ ଡାକିଛୁ। ଆମେ ଅନ୍ୟମାନଙ୍କୁ ଡାକିଛୁ, ବିଭିନ୍ନ ବିଭାଗର ସେକ୍ରେଟାରୀଙ୍କୁ ଡାକିଛୁ।
ରାଜ୍ୟମାନଙ୍କର ଆର୍ଥିକ ସ୍ଥିତିକୁ ଅସଜଡ଼ା କରି, ରାଜ୍ୟମାନଙ୍କର ଆର୍ଥିକ ସ୍ଥିତିକୁ ଦୁର୍ବଳ କରି ଯେଉଁ ଅର୍ଥନୀତି ବର୍ତ୍ତମାନ ଭାରତବର୍ଷରେ ଚାଲିଛି, ତାର ଶିକାର ହେଇଛି ଓଡ଼ିଶା। ଓଡ଼ିଶାରେ ଆର୍ଥିକ ସ୍ଥିତି ଓଡ଼ିଶାର ଆଦୌ ଭଲ ନାହିଁ ଆଜି ଦିନରେ, ମୁଁ ଏକଥା ଜୋର ଦେଇକି କହିପାରେ। ଏବଂ ଯେଉଁ ଆର୍ଥିକ ସ୍ଥିତିରେ ମାନେ ବଡ଼ ବଜେଟ୍ କଥା ଘୋଷଣା କରୁଛନ୍ତି, ତାହା କାର୍ଯ୍ୟକାରୀ କରିପାରୁନାହାନ୍ତି।
ଜଙ୍ଗଲ ଓ ପରିବେଶ ବିଭାଗ, କ୍ରୀଡ଼ା ଓ ଯୁବ ବ୍ୟାପାର, ଗ୍ରାମ୍ୟ ଉନ୍ନୟନ, ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ବିଦ୍ୟାଳୟ ଓ ଗଣଶିକ୍ଷା, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଏବଂ ପର୍ଯ୍ୟଟନ ପରି ଅନେକ ବିଭାଗରେ ବଜେଟ ଅର୍ଥ ଖର୍ଚ୍ଚ ମନ୍ଥର ହୋଇଛି। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ସରକାର ବଜେଟ ଅର୍ଥ ଖର୍ଚ୍ଚ କରିପାରୁନଥିବାରୁ ବାଟବଣା ହୋଇଛି ବିକାଶ। ସେହିପରି ଯୋଜନା ଓ ଦରମା ଦେବାରେ ମଧ୍ୟ ଅବ୍ୟବସ୍ଥା ଦେଖାଦେଇଛି। ସେପଟେ ଶାସକ ବିଜେପି କିନ୍ତୁ ଖର୍ଚ୍ଚ କମ୍ ନେଇ ବିତଣ୍ଡା ଯୁକ୍ତି ବାଢ଼ିଛି। ବିଧାୟକ ସନ୍ତୋଷ ଖଟୁଆଙ୍କ କହିବା କଥା, ଅର୍ଥ ଖର୍ଚ୍ଚ କରିବାରେ ନୂଆ ବ୍ୟବସ୍ଥା କରାଯାଇଛି।
ତାଙ୍କର ଯେଉଁ ବିକାଶମୂଳକ କାମ କରିବା କଥା ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ମାଧ୍ୟମରେ ବା ବିଭିନ୍ନ ଡିପାର୍ଟମେଣ୍ଟ ମାଧ୍ୟମରେ, ସେ ପଇସାଟା ଖର୍ଚ୍ଚ ହୋଇପାରୁନାହିଁ। ସେ ପଇସାଟା ଖର୍ଚ୍ଚ ନ ହେବାର କାରଣ ହେଉଛି, ଯେତିକି ପ୍ରୋଜେକ୍ଟ ସେ ସାଙ୍କସନ୍ କରୁଛନ୍ତି ବା କରିବାକୁ ଧାର୍ଯ୍ୟ କରୁଛନ୍ତି, ତାକୁ ନିର୍ଦ୍ଦିଷ୍ଟ ସମୟ ଭିତରେ ଟେଣ୍ଡର କରୁନାହାନ୍ତି। ଯଦି ବା ଟେଣ୍ଡର କରୁଛନ୍ତି, ବହୁତ ବିଳମ୍ବରେ, କାମ ମଧ୍ୟ ହେଉନାହିଁ। ଯେଉଁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କାମ ହେବା କଥା ହେଉନାହିଁ, ଯାହାଫଳରେ ପଇସା ଖର୍ଚ୍ଚ ହେଉନାହିଁ।
ବିଭାଗୀୟ ପଇସା ଖର୍ଚ୍ଚ କରିବାର ଗୋଟେ ମେଥଡ଼ ଚେଞ୍ଜ କରିଦିଆଯାଇଛି। ଆଗରୁ କ'ଣ ହେଉଥିଲା ନା, ଯେତେବେଳେ ଷ୍ଟେଟ୍ ପୁଲରୁ ପଇସା ଯାଇକି ବିଭାଗୀୟ ଆକାଉଣ୍ଟ ମାନଙ୍କରେ ରହୁଥିଲା। ଯେଉଁ just in time funding method ଯେଉଁ ଖର୍ଚ୍ଚ କରାହେଉଛି, ଏଥର ଆପଣଙ୍କୁ ଲାଗିବ କମ୍ ଖର୍ଚ୍ଚ ହେଉଛି ବୋଲି, କିନ୍ତୁ ଆକ୍ଚୁଆଲି ରିଏଲ୍ ଖର୍ଚ୍ଚ ସେଟା ହେବ। ସେଟା କେଣେ ଆଉ ଷ୍ଟେଟ୍ ପୁଲରେ ଯାଇକି ଆପଣ ବ୍ୟାଙ୍କରେ ଆଉ ହୋର୍ଡ଼ିଂ ହେବନି।
ବଜେଟ ଅର୍ଥ ଖର୍ଚ୍ଚ ହୋଇପାରୁନଥିବାରୁ ସରକାରଙ୍କୁ ପ୍ରଶ୍ନବାଣ କରିଛନ୍ତି ବିରୋଧୀ। ସେପଟେ ଆସନ୍ତା 21 ତାରିଖରେ କାର୍ଯ୍ୟକ୍ରମ ବ୍ୟୟର ସମୀକ୍ଷା କରିବେ ଉନ୍ନୟନ କମିଶନର।
ବଜେଟରେ ବ୍ୟୟବରାଦ କରାଯାଉଥିବା ଅର୍ଥକୁ ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି। ଅଧିକାଂଶ ବିଭାଗର ଖର୍ଚ୍ଚ ଅତି ନଗଣ୍ୟ, ଯାହାକୁ ନେଇ ପିଏସି ବୈଠକରେ ଉଦ୍ବେଗ ପ୍ରକାଶ କରିଛନ୍ତି ବିଧାୟକମାନେ। ଏବଂ ପ୍ରମିଳା ମଲ୍ଲିକ କହିଛନ୍ତି, ଯିଏକି ଅଛନ୍ତି ପିଏସିର ଅଧ୍ୟକ୍ଷ, ସିଧାସଳଖ କହିଛନ୍ତି ସରକାର କ'ଣ କରୁଛନ୍ତି ଲୋକ ଜାଣିପାରୁନାହାନ୍ତି ଏବଂ ଯେହେତୁ ପଇସା ଖର୍ଚ୍ଚ ହୋଇପାରୁନି, ବିକାଶମୂଳକ କାର୍ଯ୍ୟ ଠପ୍ ହୋଇଛି ଓଡ଼ିଶାରେ। କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।